ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଶରୀରର ଯଦି କୌଣସି ଅଂଶ ଫୁଲିଛି ତାହାର କାରଣ କ'ଣ ସବୁ ରହିଛି ଏବଂ ତାକୁ କିପରି ଆମେ ଉପଚାର କରିପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା ଶରୀରର କୌଣସି ବି ଅଂଶ ଯଦି ଫୁଲିଛି ତାହାର କାରଣ କ'ଣ ସବୁ ରହିଛି। ତ ପ୍ରଥମ କାରଣ ହେଉଛି ଯଦି ଆପଣ ଅଧିକରୁ ଅଧିକା ମାତ୍ରାରେ ଫାଷ୍ଟ ଫୁଡ଼୍, ପ୍ରୋସେସ୍ଡ ଫୁଡ଼୍ କିମ୍ବା ତେଲିଆ ଜିନିଷ ଖାଉଛନ୍ତି ତାହେଲେ ଆପଣଙ୍କର ଶରୀରର କୌଣସି ବି ଅଂଶ ଫୁଲି ଯାଇଥାଏ। ଯେହେତୁ ଏହିସବୁ ଖାଦ୍ୟରେ ଅଧିକରୁ ଅଧିକା ମାତ୍ରାରେ ଲୁଣ, ଚିନି ଏବଂ ତେଲ ବ୍ୟବହାର କରାଯାଇଥାଏ, ଯେଉଁପାଇଁକି ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଅସୁସ୍ଥ ହୋଇଥାଏ ଏବଂ ଆପଣ ବହୁତ କମଜୋର ହେଇଯାଇଥାନ୍ତି। ତା ସହିତ ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଦ୍ୱିତୀୟ କାରଣ ହେଉଛି ଯଦି ଆପଣ ଅଧିକା ମାତ୍ରାରେ ଲୁଣ ଖାଉଛନ୍ତି ତାହେଲେ ମଧ୍ୟ ଆପଣଙ୍କର ଶରୀରର କୌଣସି ବି ଅଙ୍ଗ ଫୁଲିଯିବ। ଯେମିତି ଆମେ ଗୋଟେ ଭିଡ଼ିଓ କରିଥିଲୁ କି ଲୁଣ ଅଧିକା ମାତ୍ରାରେ ଖାଇଲେ ଆମ ସ୍ୱାସ୍ଥ୍ୟ ପାଇଁ କିପରି ସେଟା ହାନିକାରକ ହୋଇଥାଏ। ସେଇ ଭିଡ଼ିଓଟା ଯଦି ଆପଣ ଦେଖିନାହାନ୍ତି ତାହେଲେ ନିଶ୍ଚିତ ଦେଖନ୍ତୁ, ହେଲେ ଆପଣ ଜାଣିପାରିବେ ଲୁଣ ଆମ ସ୍ୱାସ୍ଥ୍ୟ ପାଇଁ କେତେ ହାନିକାରକ ହୋଇଥାଏ। ଯେହେତୁ ଲୁଣରେ ଅଧିକା ମାତ୍ରାରେ କ୍ଲୋରିନ୍ ରହିଥାଏ ଏବଂ ସୋଡ଼ିୟମର ମାତ୍ରା କମ୍ ରହିଥାଏ। ଯେତେବେଳେ କ୍ଲୋରିନ୍ର ମାତ୍ରା 60% ଏବଂ ସୋଡ଼ିୟମର ମାତ୍ରା ମାତ୍ର 40%, କ୍ଲୋରିନ୍ ଆମ ସ୍ୱାସ୍ଥ୍ୟରୁ ବହୁତ ଖରାପ ପ୍ରଭାବ ପକାଇଥାଏ। ଯଦି ଆପଣ ଦିନଯାକ ଭିତରେ 6ରୁ 8 ଲିଟର ପାଣି ନ ପିଇବେ ତାହେଲେ ଆପଣଙ୍କ ଶରୀରର କୌଣସି ବି ଅଙ୍ଗ ଫୁଲିଯିବ, ନହେଲେ ଆପଣଙ୍କ ଶରୀର ପୁରା ଫୁଲି ଯାଇଥାଏ। ସେଥିପାଇଁକି ଚେଷ୍ଟା କରନ୍ତୁ ଅଧିକରୁ ଅଧିକ ମାତ୍ରାରେ ପାଣି ପିଇବା ପାଇଁ। ଆପଣ ଯଦି ଅଧିକା ମାତ୍ରାରେ ପାଣି ପିଇବେ ତାହେଲେ ଆପଣଙ୍କର ଶରୀରରେ ପାଣିର କମି ହୋଇନଥାଏ ଏବଂ ଲୁଣ ଆପଣଙ୍କ ଶରୀରରୁ ଅଧିକା ମାତ୍ରାରେ ପାଣି ଶୋଷି ନଥାଏ ଏବଂ ଆପଣ ସୁସ୍ଥ ମଧ୍ୟ ରହିଥାନ୍ତି। ଯଦି ଆପଣ କମ୍ ପାଣି ପିଇବେ ତାହେଲେ ଆପଣଙ୍କ ଶରୀରକୁ ପାଣିର ଅଂଶ କମିଯାଇଥାଏ। ତା ସହିତ ଯଦି ଆପଣ ଅଧିକା ଲୁଣ ଖାଉଛନ୍ତି ତାହେଲେ ଆପଣଙ୍କ ଶରୀରରେ ସେମିତିରେ ତ ପାଣି କମ୍ ଥାଏ, ତା ସହିତ ଲୁଣ ଅଧିକା ଖାଇଲେ ଆପଣଙ୍କ ଶରୀରରେ ଯେତିକ ପାଣି ଅଂଶ ଅଛି ଲୁଣ ଟାଣି ନେଇଥାଏ ଏବଂ ଆପଣଙ୍କୁ କମଜୋର କରିଦେଇଥାଏ। ସେଥିପାଇଁ କି ଆପଣ ପାଣି ଅଧିକା ମାତ୍ରାରେ ପିଅନ୍ତୁ, କିନ୍ତୁ ଲୁଣ ଖାଇବା କମେଇ ଦିଅନ୍ତୁ। ଯଦି ଆପଣ ଲୁଣ କମ୍ ଖାଉଛନ୍ତି ତାହେଲେ ପାଣିର ମାତ୍ରା ଆପଣ 5ରୁ 6 ଲିଟର ରଖିପାରିବେ, ହେଲେ ଆପଣ ସୁସ୍ଥ ରହିଥାନ୍ତି। ତାପର ଜିନିଷ ହେଉଛି ଯଦି ଆପଣଙ୍କ ଶରୀରରେ ଭିଟାମିନ୍ B6ର ଡେଫିସିଏନ୍ସି ରହିବ ତାହେଲେ ମଧ୍ୟ ଆପଣଙ୍କର ଶରୀରର କୌଣସି ଅଂଶ ଫୁଲିଯିବ। କାରଣ ଭିଟାମିନ୍ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଆବଶ୍ୟକ। ଯଦି ଆମେ ଭିଟାମିନ୍ ଥିବା ଖାଦ୍ୟ ନ ଖାଇବା ତାହେଲେ ଆମର ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଯେପରି ଆପଣ ଜାଣିଛନ୍ତି ଭିଟାମିନ୍ର ଡେଫିସିଏନ୍ସି ହେଲେ ଆମର ବହୁତ ରୋଗ ହୋଇଥାଏ। କେତେବେଳେ ଆମ ଆଖି ଖରାପ ହେବ, କେତେବେଳେ ଆମ ହାର୍ଟ ଡିଜିଜ୍ ହୋଇଥାଏ, କେତେବେଳେ ଆମ ଲିଭର ଉପରେ ସେ ବହୁତ ଖରାପ ପ୍ରଭାବ ପକାଇଥାଏ। ସେଥିପାଇଁ ଆପଣଙ୍କୁ ଯଦି ହାର୍ଟ, ଆଖି, କିଡ଼ନୀ, ଲିଭର, ଲଙ୍ଗସ୍ ଏହି ପ୍ରକାର ରୋଗରୁ ମୁକ୍ତି ପାଇବାର ଅଛି ତାହେଲେ ଆପଣ ଭିଟାମିନ୍ ଥିବା ଖାଦ୍ୟକୁ ନିଶ୍ଚିତ ଖାଆନ୍ତୁ। ଯଦି ଆପଣ ଭିଟାମିନ୍ ଥିବା ଖାଦ୍ୟ ନ ଖାଇପାରୁଛନ୍ତି ତାହେଲେ ଆପଣ ଭିଟାମିନ୍ସର ସପ୍ଲିମେଣ୍ଟ ନେଇପାରିବେ। ସପ୍ଲିମେଣ୍ଟ ମାନେ ହେଉଛି ଆପଣ କୌଣସି ବି କ୍ଲିନିକକୁ ଯାଇକି କିମ୍ବା କୌଣସି ବି ଔଷଧ ଦୋକାନକୁ ଯାଇକି ଭିଟାମିନ୍ କ୍ୟାପସୁଲ୍ସ ନେଇପାରିବେ। ଭିଟାମିନ୍ କ୍ୟାପସୁଲ୍ସ ନେଲେ ମଧ୍ୟ ଆପଣଙ୍କର ଭିଟାମିନ୍ ଡେଫିସିଏନ୍ସି ହୋଇନଥାଏ। ଏବେ ଆମେ ଜାଣିବା କି ଭିଟାମିନ୍ B6 କେଉଁ ସବୁ ଖାଦ୍ୟରେ ରହିଛି। ଭିଟାମିନ୍ B6 Tuna ମାଛ, ଆଳୁ, ପିସ୍ତା ବାଦାମ, କଦଳୀ ଏବଂ ସୂର୍ଯ୍ୟମୁଖୀ ମଞ୍ଜିରେ ଅଧିକା ମାତ୍ରାରେ ରହିଥାଏ। ଆପଣ ଯଦି ଏହି ପ୍ରକାରର କୌଣସି ବି ଖାଦ୍ୟ ଠିକ୍ ମାତ୍ରାରେ ଖାଉଛନ୍ତି, ତାହେଲେ ଆପଣଙ୍କର ଭିଟାମିନ୍ ବି 6ର ଡେଫିସିଏନ୍ସି ହୋଇନଥାଏ। ତାପର ଜିନିଷ ହେଉଛି, ଯଦି ଆପଣଙ୍କ ଶରୀରରେ ମ୍ୟାଗ୍ନେସିୟମର ଡେଫିସିଏନ୍ସି ମଧ୍ୟ ରହୁଛି, ତାହେଲେ ମଧ୍ୟ ଆପଣଙ୍କର ଶରୀରର କୌଣସି ଅଂଶ ଫୁଲି ଯାଇଥାଏ। ମ୍ୟାଗ୍ନେସିୟମ ମଧ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ସିଏ ଆମ ଶରୀରକୁ ବିଲ୍ଡଅପ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ଏବଂ ଏହି ପ୍ରକାର ଖାଦ୍ୟ ଖାଇଲେ ଆପଣଙ୍କୁ ଆଖିରେ କୌଣସି ଅସୁବିଧା ହୋଇନଥାଏ, ଆପଣଙ୍କର ଲଙ୍ଗସରେ କୌଣସି ପ୍ରକାର ଅସୁବିଧା ହୋଇନଥାଏ ଏବଂ ସିଏ ଆମ କିଡ଼ନୀ ପାଇଁ ବହୁତ ଲାଭଦାୟକ ମଧ୍ୟ ହୋଇଥାଏ। ତା ସହିତ ଆପଣଙ୍କର ହାତ, ଗୋଡ଼, ପାଦ ମଧ୍ୟ ଫୁଲି ନଥାଏ। ଆପଣଙ୍କ ଶରୀରରେ ପାଣିର ଅଂଶ ସେ କଣ୍ଟ୍ରୋଲ ରଖିଥାଏ ଏବଂ ଆପଣ ବହୁତ ସୁସ୍ଥ ରହିଥାନ୍ତି। ଯଦି ଆପଣ ଜାଣିନାହାନ୍ତି କି କେଉଁ ସବୁ ଖାଦ୍ୟରେ ମ୍ୟାଗ୍ନେସିୟମ ଭରପୁର ଅଛି, ତାହେଲେ ଏବେ ଜାଣିନିଅନ୍ତୁ। ମ୍ୟାଗ୍ନେସିୟମ ଆପଣଙ୍କ ପାଇଁକି ବିଭିନ୍ନ ପ୍ରକାର ବାଦାମ, ଯେମିତି ଆମେ କହିପାରିବା ଆଲମଣ୍ଡ, ପିସ୍ତା ବାଦାମ, ଚିନା ବାଦାମ, ଏହି ପ୍ରକାର ବାଦାମରେ ଆପଣଙ୍କୁ ମ୍ୟାଗ୍ନେସିୟମର ମାତ୍ରା ଅଧିକା ମିଳିଥାଏ। ଯଦି ଆପଣ ବିଭିନ୍ନ ପ୍ରକାର ବାଦାମ ଖାଉଛନ୍ତି, ତାହେଲେ ଆପଣଙ୍କୁ ମ୍ୟାଗ୍ନେସିୟମର କମି ହୋଇନଥାଏ। ତା ସହିତ ଆପଣ ଯଦି ଡାର୍କ ଚକୋଲେଟ୍ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ମ୍ୟାଗ୍ନେସିୟମର ମାତ୍ରା ମିଳିଥାଏ। କିନ୍ତୁ ଭୁଲିବେନି, ଡାର୍କ ଚକୋଲେଟ୍ସ ଆପଣ ଯେତିକି ଦରକାର ସେତିକି ଖାଇବେ। ଅଧିକା ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଆପଣଙ୍କୁ ଯଦି ଡାର୍କ ଚକୋଲେଟ୍ସର ଉପକାରିତା ଉପରେ ଜାଣିବାର ଅଛି, ତାହେଲେ ଆପଣ ଆମ ଭିଡ଼ିଓସ୍ ଚେକ୍ କରନ୍ତୁ। ଆମ ଭିଡ଼ିଓଜରେ ଡାର୍କ ଚକୋଲେଟ୍ର ଉପକାରିତା ମଧ୍ୟ ଅଛି। ସେଥିରେ ଯାଇକି ଆପଣ ଜାଣିପାରିବେ ଡାର୍କ ଚକୋଲେଟ୍ କିପରି ଆମ ସ୍ୱାସ୍ଥ୍ୟ ପାଇଁକି ଲାଭଦାୟକ ହୋଇ ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ମଧ୍ୟ ହୋଇଥାଏ। ତା ସହିତ ଯଦି ଆପଣ ବିଭିନ୍ନ ପ୍ରକାର ଶାଗ ଖାଉଛନ୍ତି, କୋବି ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ମ୍ୟାଗ୍ନେସିୟମର ମାତ୍ରା ଠିକ୍ ମିଳିଥାଏ। ତା ସହିତ ଯଦି ପୋଟାସିୟମର ଡେଫିସିଏନ୍ସି ରହିବ, ତେବେ ମଧ୍ୟ ଆପଣଙ୍କର ଶରୀରର କୌଣସି ବି ଅଙ୍ଗ ଫୁଲି ଯାଇଥାଏ। ତ ଆପଣଙ୍କୁ ପୋଟାସିୟମ କେଉଁ ଖାଦ୍ୟରେ ମିଳିଥାଏ? ପୋଟାସିୟମ ଆପଣଙ୍କୁ ତରଭୁଜ, ମହୁ, ଅମୃତଭଣ୍ଡା ଏହି ପ୍ରକାର ଖାଦ୍ୟରେ ଅଧିକରୁ ଅଧିକା ମାତ୍ରାରେ ମିଳିଥାଏ। ଯଦି ଆପଣ ଏହି ପ୍ରକାର ଖାଦ୍ୟ ଅଧିକା ମାତ୍ରାରେ ଖାଉଛନ୍ତି କିମ୍ବା ସବୁଦିନରେ ଅଳ୍ପ ଅଳ୍ପ କରି ଖାଉଛନ୍ତି, ତାହେଲେ ଆପଣଙ୍କ ଶରୀରରେ ପୋଟାସିୟମର ଡେଫିସିଏନ୍ସି ହୋଇନଥାଏ ଏବଂ ଆପଣଙ୍କ ଶରୀର ଫୁଲି ନଥାଏ ଏବଂ ଆପଣ ବହୁତ ସୁସ୍ଥ ମଧ୍ୟ ରହିଥାନ୍ତି। ତ ଆଜି ଆମେ ଜାଣିଲେ କି ଶରୀରର କୌଣସି ବି ଅଂଶ ଫୁଲିବାର କାରଣ କ'ଣ ସବୁ ରହିଛି ଏବଂ ତାକୁ ଆପଣ କିପରି ଉପଚାର କରିପାରିବେ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ରହୁଛି, ନମସ୍କାର।